ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଉ ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଯେହେତୁ ଆଜି ଶୁକ୍ରବାର, ଡାଲା ବାଜିବା ସ୍ୱାଭାବିକ କଥା, ଏଠି କିଛି ମାନେ ସନ୍ଦେହ ନାହିଁ। ସକାଳୁ ଦାଦା ପଳେଇଥିଲା ବାଉଁଶ ପାଇଁ, ସେ ଫେଲୁଅର୍ ହେଇକି ଆସିଛି। ଆଉ ଗୋଟେ ସନ୍ଧାନରେ ଅଛି ବାଉଁଶ। କ୍ଷୀର ଯେତେବେଳେ ଆମେ ସୋସାଇଟିରୁ ଦେଇକି ଆସିବୁ, ସେତେବେଳେ ଯିବା ଆଉ ସେଇଠି ଟିକେ ଦେଖି ଆସିବା। ବର୍ତ୍ତମାନ ଆମେ ଦେଇ ଦେଇଛୁ ଗାଈକୁ ଖାଇବା ପାଇଁ। ତାପରେ ଦାଦା ବ୍ରସ୍ କରିବ, ଆସିକି କ୍ଷୀର ଦୁହାଯିବ। ଆଉ ଏଇ ରୁଟିନ୍ଟା ତ ଆମର ଚେଞ୍ଜ ନାହିଁ। ଏଇ ରୁଟିନ୍ ଚେଞ୍ଜ ହେଲେ ସବୁ ଜିନିଷ ଚେଞ୍ଜ ହେଇଯିବ। ଆଉ ଆଜି ଟିକେ ଉଠୁ ଉଠୁ ମୋର ଟିକେ ଲେଟ୍ ହେଇଗଲା। ଆଜି ଟୁ ସିଫ୍ଟ କାମ ହେଇଗଲା ଭାଇ, ବୁଝୁଛୁ ନା? ରାତି ଆଉ କି ସବୁ ପାହାନ୍ତିଆ। ରାତିରୁ ଶୋଇ ଉଠିଲି, ପାହାନ୍ତିଆରେ ଉଠି ପଡ଼ିଲି, ପୁଣି ଆଉ ଥରେ ଶୋଇପଡ଼ିଲି ପାହାନ୍ତିଆରେ। ଟୁ ସିଫ୍ଟ ହେଇଗଲା ଶୋଇବାଟା, ଆଉ ସେଥିପାଇଁ ଟିକେ ଲେଟ୍ରେ ନିଦ ଭାଙ୍ଗିଲା। ଫିର୍ ଭି ଦାଦା କୁଣ୍ଡା ଦେବା ପୂର୍ବରୁ ମୁଁ ପଳେଇ ଆସିଥିଲି। ଏଇନା ଦିଆଦି ସରିଗଲା। ବର୍ତ୍ତମାନ ଦାଦା ବ୍ରସ୍ କରିବ। କ୍ଷୀର ଦୋଇ ସାରିଲେ ପାଣି ଦେବା ନା? ହଁ, କ୍ଷୀର ଦୋଇ ସାରିଲେ ପାଣି ଦେବୁ, ଯିବା ଆଉ ଘର ଆଡ଼େ। ଆଉ ଏଗୁଡ଼ା ଆମ ପପି ଛୁଆ। ଡଗି କେତେଟା ଦେଇଛି ଛୁଆ, ଛଅଟା ନା କେତେଟା? ଏଇଠି ତିନିଟା ଖଣ୍ଡେ ଅଛନ୍ତି। ଓ ଟୁଣି, ଓ ଆଉ ଟିକେ ବଡ଼ ହେଇଯା ତ, ମୁଁ ତତେ ନ ଦୌଡ଼େଇ ଛାଡ଼ିଲେ କହିବୁ ହେଲା। ଖାଲି ଆଉ ଟିକେ ବଡ଼ ହେଇଯାଉ, ତୁମେ ଟିକେ କ୍ଷୀର ଛାଡ଼ିଯାଅ ହେଲା, ତାପରେ ମୋ ସାଙ୍ଗରେ ସାଙ୍ଗ ହବ। ବଡ଼ ଛୁଆ ନହେଲେ ମୁଁ କ'ଣ ସାଙ୍ଗ କରିବି? ଆରେ ରେସପେକ୍ଟ ନାହିଁ ହେ ତୁମର ଟିକେ ବି। ୟାକୁ ମୁଁ ରଖିବି, ଏଇ ଭାଲୁ ଛୁଆକୁ। ଏଇ ଦେଖ ଦେଖ ଦେଖ, ମୁଁ ଡାକୁଛି ଗୋଟେ। ଏଇଟା ଗୋଟେ, ସେଇପଟେ ଗୋଟେ ଦୌଡ଼ିଛି ସେଇଟା। ଚାରିଟା ଅଛନ୍ତି। ଆଜି ଶୁକ୍ରବାର, କାମ ଗୁଡ଼ା ଟିକେ ଟିକେ କମ୍ପ୍ଲେକ୍ସ ହେଇଯାଏ। କମ୍ପ୍ଲେକ୍ସ ନାହିଁ, ଆଜି ତ ସେମିତି ହେଇଯାଏ। ଆଉ ଯେମିତି ଆଜି ଲେଟ୍ରେ ଉଠିଲି, ଉଠୁ ଉଠୁ ଏବେ ହେଇଗଲାଣି 7:40। ଆଉ କୁକୁଡ଼ା ଛାଡ଼ିନି ମୁଁ ଯାଇକି ଛକରେ। ସାନ ଦାଦାଙ୍କୁ ଦେଇଦେଲି ଚାବିଟା, ଆଉ ଦାଦା ଯାଇକି ଟିକେ ଛାଡ଼ିଦେବେ। ଯାହା ହଉ ମନେ ପକେଇଦେଲେ ସାନ ଦାଦା। ଆଉ ଏପଟେ ଆମର ଦାଦାଜୀ ପଳେଇ ଆସିକି ପାଣି ଦେଲାଣି। ସେ କ୍ଷୀର ଦେଇକି ଆଇଲା ପରେ ପାଣି ଦେବା କହୁଥିଲା, ମାଇଣ୍ଡ ଚେଞ୍ଜ ହେଇଗଲା। ବର୍ତ୍ତମାନ ଟିକେ ପାଣି ଦେଇଦେବା, ତାପରେ ବ୍ରସ୍ କରିନେ ନା? ହଁ ବୋଉ, କେତେବେଳେ କରିବୁ? ହଁ, ପାଣି ଟିକେ ଦେଇଦେବା, ତାପରେ ଦେଖାଯିବ। ସେ ବ୍ରସ୍ କରିବ, ଆମେ କ'ଣ କରିବା? ତୁ ଏତେ ଏତେ କି ପାଣି ଆଣୁଛୁ ଗୋ? ଦେ ବାଲ୍ଟିଟା ଦେ। ଦେ, ମୁଁ ଦିଥର ସାରିଦେବି। ଦେ, ବାଇଗଣ ଦେଇଦେବି, କୋବି ଦେଇଦେବି। ପାଣି ଏଠି ଆଉଥରେ ଜମିଗଲା। ଯେ ସେଇ ଯେତେବେଳେ ଆମର ଲଗେଇବା ନୁହଁ କି, ସେତେବେଳକୁ ଆମେ ସେଇଠି କହିଦେଲେ। ଆରେ ସେଦିନ ଆମେ ଯେଉଁ ପିଆଜ ତଳି ପାଇଁ ଯାଇଥିଲୁ, ତା ଦେଖୁଛୁ ନା, ଦୁଇଟା ପାଇପ୍ ଆସିଥିଲା, ଗୋଟେ ଘରକୁ ଆସିଥିଲା ଆଉ ଗୋଟେ ବାଡ଼ିକୁ ଯାଇଥିଲା। ଆମେ ବି ସିଷ୍ଟମ୍ କରିବା। ଏଇଠି ତ ବେଶୀ ପାଣି ଦେଇତେ ପଡ଼ିବ ନାହିଁ, ତଥାପି ଅଳ୍ପ ଟିକେ ପ୍ୟାକ୍ କରିବା କଥା।
ବାଇଗଣଟା କଣ ନେବା?
ବାଇଗଣଟା ଆଉ ଟିକେ ବଡ଼ ହବ।
ଏଇଟା ନେଇ, ଏଇଟା ଆଉ ଥରେ ଆଣିବେ। ଏଇଟା ଥରେ ଆଣି ଆଉ ତାପରେ ତ ଦେଇଦେବ।
ଆରେ ସେଇଟା ଟିକେ ମଞ୍ଜି ଫଞ୍ଜି ହେଉ। କୋଉଠି ମଞ୍ଜି ହେଇଛି? ପାକଳ ହେଇନାହିଁ। ଆଜି ଟିକେ ସେମିତି ତରକାରୀଟା ହେଉ।
ପିତା ବାଲା ତରକାରୀ ଟିକେ ହେଉ।
ଆଉ କୋବିଟା କେବେ ନେବ?
ଏଇ କୋବିଟା ନେଇଯାଉ, ପିତା ଆଜି ଦେ ନା ଟିକେ। ପତ୍ର ଏଇଠି ରଖିছে ମୁଁ ଦେଖିକି। ଏଇ ଆମର ହଡ ଭାଇଟା କୋଉଠି ସାନ ସାନ ଗଛ ଅଛି, କୋଉଠି ଅଛି? ହଁ, ଖାଲି ଖୁସି ଲାଗୁଛି କହିବା ପାଇଁ। ସତରେ ନାହିଁ ବୋଉ। ସେଦିନ ମୁଁ ବେଗନାକୁ 9ଟା ଆଡ଼େ ଯାଇକି ପୁରା ଖୋଜିକି ଆସିଛି ପୁରା। ତାହେଲେ ଆଣିବୁ ଆଣିବୁ ଆଜି। ଆଜି ଟିକେ ନାଇଁ ନାଇଁ, ତୁ ନା ଯିବା ଦରକାର। ତୁ ବ୍ରଶ କର। ଝରାଟା ମୁଁ ଦେଇଦେବି। ମୁଁ ପତ୍ର ଏଇନା ଆଣିଯିବୁ ଆଉ ରହନା ବୋ। ଝରାଟା ଦେବେ, ସେଇ ମାଡ଼ିଆଟା ପାଇଁ କର ଝରାଟା ସେଇଟା। ତୁ ଏତେ ଦିନିଆ ବାଲ୍ଟି ଫାଲ୍ଟି ଧରି ଧରି ପୁରା ବୁଲୁଛୁ ଯେ। ସେ ତ ବଡ ବାଲ୍ଟିରେ ବୋହି ବୋହି ଯାଉଛି ଭାଇ। ହଁ, ଚାରିଥର ନେବ ଯେ ତୁ ବୋହି ପାରିବା ଦରକାର ନବ। ହଁ, ପାଇଲେ ନାଇଁ। ମୁଁ ଚାଲିଲି ତାହେଲେ ଛକ ଭାଇ, ସାଙ୍ଗେ ସାଙ୍ଗେ ଆସୁଛେ। ହଁ, ଦେଉଥା ପାଣି ଟିକେ। ତୁ ସେଇଟା ମାରିକି ବୋହୁ ଦେ। ଏତେ ନେବ ତୁ, ଅଳ୍ପ ଅଳ୍ପ ସେଟା ଦେବୁ ଦେ। ଭାଇକୁ ଅଳ୍ପ ଅଳ୍ପ ପାଣିଟା ଝରାଟା କହୁଛେ, ସେ କହୁଛି ମୁଁ ବାଲ୍ଟିଟାରେ ଦେବି, ଅଳ୍ପ ପାଣି କେତେ ଥର ଆଣିକି ଦେବି କହୁଛି। ଏଇ ଲୋକଟାକୁ ପୁରା ପସନ୍ଦ ନାହିଁ। ଏଇ ଦେଖିଲୁ ସେମିତି କେତେ ଥର ଯିବୁ କହିବେ ହେଲା। ଅଳ୍ପ ଅଳ୍ପ ପାଣି ଦିଅ, ନାଇଁ ପସନ୍ଦ ଆସିବ ନାହିଁ ଏମାନଙ୍କୁ। ବାଡ଼ି ବଗିଚା ଟିକେ କର କହିଲେ କାଲି ଦାଦା କହୁଛନ୍ତି ସାନ୍ଦା ଦେଇଛ ସିଧା ଯାଇକିରି କାହିଁ ଲଗେଇବା ଆଳୁ, ବିଲରେ ଆଳୁ ଲଗେଇବା କହିଲେଣି ଏସ। ନାଇଁ ଯେ ପରିଶ୍ରମ ଇଣ୍ଟୁ 100 ଯୋଉଟା ହେବ। ନାଇଁ ବୋଉ, ଦାଦିକୁ କହିହବ ନାହିଁ, ଲଗେଇବି କହିଲେ ଲଗେଇଦେବେ ସେ।
ଦେଇ ଲଗେଇଥିଲା ଏଇଠି ଦେଖୁଛ, ଦିଟା ଥିଲା ଦେଖୁଛ, ଏଇଠି ଘରକୁ ପଳେଇ ଆସିଲେ କଣ ଆଉ ଏଠି ରଖିଦେମେ ଖାଲି।
ଅଳ୍ପ ଅଳ୍ପ ପାଣି ଦେବୁ ଭାଇ, ଅବୁରେ ଚଲାଟା ହେବ। 10 ଥର 12 ଥର ହେଲେ ବି ଚାଲିବାଟା କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପାଣି ତ ବେଶୀ ବୋହିକିରି ଯିବାଟା ଏଇଟା।
ଟିକେ ହାଲକା ହାଲକା।
ହଁ। କୋ ବାଇଗଣ ଏଟା ପାଣି ହେଲାନି। ଏଟା ବିଲାତି ତ ପାଚିନି ଏଠି, କିନ୍ତୁ ପଡ଼ିଲା।
ମୁଇଁ ଡେଗଉଥିଲି ବେଳେ ଛିଡ଼ିଗଲା ସେଟା।
ଛିଡ଼ିଗଲା।
ତଳା ଥିଲା ବେଳେ ଉପର ଆଡ଼େ କଲେ ବେଳେ ଛିଡ଼ିଗଲା।
କିଛି ନାହିଁ।
ତମର ବସେଇ ଦେଲା ହେଇଗଲା।
କଞ୍ଚା ବିଲାତିରେ କେମିତି ମେସେଇବୁ?
ଏଇ ଦୁଇଟା ଦେଇଛେ, ଆଉ ଏଇ ଚାରିଟା ପାଞ୍ଚ ତିନି ଚାରିଟା ଅଛି।
ଓକେ, ମୁଁ ଦେଇଦେବି ଆଉ।
ମୁଁ ସେଇଟା ଆଉ ଦେଇଦିଏ।
ଏଗୁଡ଼ାକୁ ବି ଝରାରେ ଦେବାକୁ, ଏଗୁଡ଼ାକୁ ବି ଝରାରେ ଦେବା।
ନାଇଁ, ସେଟା ଦଉଛନ୍ ବାଲ୍ଟିରେ, ବାଲ୍ଟିରେ ଦୁଇଟା ଦେଇଛେ, ଏଇଟା।
ସରିଲା। ଆମର ଏଇଟା ହେଲା ଶେଷ ଫୁଲକୋବି। ଫୁଲକୋବି ଏଇଟା ମାଇନା କାଟିଦେଲା, ଏଇଟା ଗଲା। ଆଉ ଆଜି ଫୁଲକୋବିର ନାମ ନିଶାନ ମିଟିଗଲା। ଆଉ ଏଟା ବର୍ତ୍ତମାନ ଖିଆଯିବ। ଆଉ ବର୍ତ୍ତମାନ ନାହିଁ, ରୋଷେଇ କଲେ ଖିଆଯିବ। ଫାଇନାଲି ଭାଇ ଆମର ପଳେଇ ଆସିଛି ହେଲା ଲିମ୍ବ ପତ୍ର ନେଇକି। ସେ ଦେଖିଥିଲା, ଆଉ ଯିଏ ନାହିଁ ଦେଖି ସେ ଖାଲି ଖୋଜିଲେ ଥୋଡ଼ି ନ ପାଇବ ନାଇଁ ନା। ଦେ ଆଜି ତାହେଲେ ପିତା ଟିକେ କରିଦେବା। ଆଉ ଆଜି ପିତାଟା ଯା, ବ୍ରସ୍ କରିଯା। ମୋ କୁକୁଡ଼ା ଅଲସୋ ଇଟ୍ ଶାଗ। We love ଶାଗ, then she also love ଶାଗ। ମା ଏଗୁଡ଼ା ତୋଳିକି ଆଣିଦେଇଛି ଝଣ୍ଟୁଆ ବୋଲେ ତ ଶିମ୍ବ। ୟାକୁ ଟିକେ ଖଣ୍ଡି ଖୁଣ୍ଡା ଦେବା, ଏଗୁଡ଼ାରେ ଲିମ୍ବ ଦିଆଯିବ। କି ପିଠା ଖାଉଛୁ ବୋଉ?
ଝୋଟ ପିଠା।
ଝଣ୍ଟୁଆରେ ଝଣ୍ଟୁଆ ଅଛି ନା?
ମାନେ ଝୋଟୁଆ ନାହିଁ, ମୁଣ୍ଡି ନାହିଁ, କାଲି ବେଶୀ ମିଳିଥିଲା।
ଦେଖିଲ, ବାପାଙ୍କୁ ପଚାରୁଛେଁ। ସେଇଟା ଆଜି ସେଗାରେ ଟିକେ ଯୋଉଟା ବଳିଥିଲା କାଲି ଚୁନାଟା, ଆଜି ଟିକେ ସେଗୁଡ଼ାରେ ଚୁନା ଦେଇ ଦେଇଛି। ଆଉ କିଛି କରିନି ଆଉ।
କୁକୁରା କୁକୁରି ଦେଖେଇ ଦବୁ କେମିତି ପିନ୍ଧା କରିବି।
ସିନ୍ତି କେମିତି ହବ? ଆମ କାମ ଅଛି ନାଇଁ ନା, କ୍ଷୀର ଦୁଆ ଯିବ ନାଇଁ ଥିବ କୁକୁରା।
କୁକୁଡ଼ା ଜଣା ପଡ଼ିଆ ବସିକାରେ କୁକୁଡ଼ା ନେବ।
ମଝି ଶିରାଟା ଟାଣିକିରି ଟିକେ ପିନ୍ଧିଲେ।
ଆରେ ମୁଁ ଯେମିତି ଶିଖିଛି ମୁଁ ସେମିତି କରିବି ନା ଆଉ। ୟା କୋଉଠି କୁକୁରା ଅଛି ନା? ଓ ନା, ମୁଁ ତ ଆଖି ବନ୍ଦ କରିକି କାଟିବି। ଆଉ ଯେମିତି ଭାଇ ସକାଳୁ ଗଲା ଖେପଚି ଖାଇଲା, ରାତିରେ ନିଦ ହେଇନାହିଁ ଥିବ ନା ଭାଇର?
ନାଇଁ, ମୁଁ କହିଲି।
ମୁଁ ଆରାମସେ ଉଠୁଛେ ତ ଦେଖିଲା ବେଳେ ଭାଇ ସବୁ କାମ ସାରି ଦେଇଛି ଅଲରେଡ଼ି।
ଯାଇକି ପଚାରିଛି ନା ତ ଥିଲା ଘରେ ଦୋକାନ।
ଏଇ ଉଡ଼ିକି ଯାଇଥିଲି, ସେ ବାଉଁଶଟା ନାହିଁ।
ନାହିଁ ପରା, ସେ ସବୁ ଭୂତ।
ସେ ବାଉଁଶ କାମ ଦେବ ନାହିଁ। ସେ ଲମ୍ବାଟା ତ ଆମର ଭଳିଆ ହେଇଗଲା, ଝୁରି ଖାଇଗଲା।
ଖାଇଯାଇଛି ସେ।
ଖାଇ ଦେଇଥିବା, ମୁଁ ଖାଇ ଦେଇଛି ଆଉ।
କେତେ ବର୍ଷା ପାଣି ପବନ ସବୁ ସେଇଠି ଖାଇଲା ବେଳକୁ।
ନାହିଁ, ମୁଁ ବି ନାଇଁ ଖାଇଛି ହବ ଦୁଇ ଚାରିଟା ବାହାରିବ।
ଏକା ଦେଖୁଛ, ରଖା ହେଇଥିଲା କା ଏକା ଖାଇଦେଲା ଆଉ ସେଠି ଥିଆ।
ସେଠି ବି ରଖା ହେଇଥିଲା। ସେଠି ହେଲା କ'ଣ, ସେଇଠି ବି ରଖା ହେଇଥିଲା। ସେଟା ପୁଣି ହୁଡ଼ି ଉପରେ ପାଣି ଫାଣି ଖାଇଛି ବର୍ଷା ବର୍ଷା। ଏ ରମୁ ଭାଇ ଘର ଅଛି ବା, ତୁ ଟେନସନ୍ କିଏ ନେଉଛୁ କିଏ?
କଣ ଭିତରେ ନଟା ତାକୁ ନଟା ଦେଖିନି।
ନଟା ଦେଖି ନାହିଁ ତାଙ୍କ ସେଇ ପୋଖରୀଟା।
ପୋଖରୀ ହୁଡ଼ାରେ।
ପୋଖରୀ ଭିତରେ।
4 ବର୍ଷ ହେଲାଣି ବାଉଁଶ ଲେଖା ଅଛି କୋଉଠି। ତାପରେ ବହୁତ ବଡ଼ ଦରକାର ନାହିଁ।
ମିଡ଼ିୟମ ସାଇଜର ଆଉ।
ଏମାନଙ୍କୁ ଦୁଇ ଜଣଙ୍କୁ ନେଇଯିବା, ଚାଲ ବାଉଁଶ କାଟ କାଟିବେ। ହେଇ ସିଡ଼ି ଏତିକି ପହଞ୍ଚିବା ପାଇଁ।
ମାନେ ସେଇ ମଝିରୁ ଉପରକୁ ପହଞ୍ଚେ।
ତ ନେଇଯିବୁ କହିছে ଖୋଜିକି।
କଟା?
ବାନ୍ଧିକି ଦେବା ନାଇଁ ବୋଲছে, ନହେଲେ ତ କାକା ଧରିବାନି ତା।
କଟା?
ଏଇ ବାଲିଆ।
ନାଇଁ, ଏଇଟା ଫାଇଟିଂ ଶିଖି ନାହିଁ ଖାଲିଟା, ଏଇଟା ଖାଲି ଶୋ ପାଇଁ, ଓନ୍ଲି ଫର୍ ଶୋ। ଆମ କୁକୁଡ଼ା ତ ଆମର ତ କେହି ଢିସୁମ ଢିସୁମ ହୁଅନ୍ତି ନାହିଁ କୁକୁଡ଼ା।
ସେଇପରା କୁକୁଡ଼ା ବିଚାରା ମାନେ ଜାଣିନଥିବେ, ଗୋଡ଼ରେ କାତି ବାନ୍ଧିକି ଛାଡ଼ିଦେଇଯିବେ। ହଁ।
ଆମର ତ କୁକୁଡ଼ା ଫାଇଟିଂ କରିବାନି।
ଭଲ କୁକୁଡ଼ାଟା, ଫାଇଟରଟା। ତାର ମୁଣ୍ଡଟା ଛୋଟିଆ।
ଯେ ଫାଇଟର ସାଙ୍ଗରେ କିସ ସମ୍ପର୍କ? ଆମେ ତ ଫାଇଟିଂ କରବା।
ସାଇଜଟା ଭଲ।
ସେଇଟା ହେଲେ ଗୋଟେ କହିବ। ଆମର ତ ଫାଇଟିଂ ସାଙ୍ଗରେ ଦୂର ଦୂର ତକ ରିସ୍ତା ନାହିଁ। ଫାଇଟର।
ବୁଢ଼ା ପତର କୁକୁଡ଼ା ଦେଖିବା ନାକି ଭାଜି ବୋଇଲାଣି, ସେମାନେ ଖାଉଛନ୍ତି।
ଏ ବୁଢ଼ା ନାହିଁ।
କାଟିକି କରିଦେବି କହୁଛି ଯେ।
ଶାଗ ଆଜି ଭାଜିବୁ ନାଇଁ କି?
ଭାଜିବି ଯାହା ଗେଡୁ ଶାଗ ଦିଟା ଆଣିବି ନା ମିଶେଇ ବୋଲେ ତମକୁ ଭାଜିବି ର ଯାଇଥିଲି ମିଶା କରି ଦିଟା ଆଣିକିରା କଷି ଦିଟା ହେଇଛି ଛିଟା କରି ଭାଜିବା ଶାଗ ଟିକେ
ଶାଗ ଟିକେ ନାହିଁ ଲୋକ ନାଇଁ। You tension ନେବୁ ନାହିଁ ଭାଇ, ହେଲା? ପଇସା ପତ୍ର ପାଇଁ ଟେନସନ୍ ନେବୁ ନାହିଁ, ବୁଝିଲୁ? କିସ ପାଇଁ କହ?
ପୁଅ ରୋଜଗାର କରୁଛି, ନାତିଆ ରୋଜଗାର କରୁଛି।
ନାତିଆ କିସ ତାଡୁଛି? ପୁଅକୁ ଗୋଟେ ତୁ ଲେବୁଲ ପହଞ୍ଚେଇ ଦେଇଛୁ, ବର୍ତ୍ତମାନ ପୁଅ ତ ଘର ସମ୍ଭାଳୁଛି, ତୁ କାହିଁ ଟେନସନ୍? You don't.
ଶାଗ ଗୋଟା ଗଣ୍ଡେ ଧନିଆ ଗୋଟେ ଆଉ ସୋରିଷ ତିନିଟା ଖିଆ।
ଆଳୁ କିଆ ଭଲ ହେଇଛି ନା ସେତିକି ନା ଗୋଟା ଲମ୍ବା ଲମ୍ବା କରିଦେବି ନା? ଆଳୁ କରିଦେବି ନା ସେମିତି ନା ଲମ୍ବା କରିଦେଲେ ପାଣି ଦେଇକି ଅସୁବିଧା ହେ।
ନାଇଁ, ଲମ୍ବା ଲମ୍ବା ନାଇଁ।
ସେମିତି ନୁହେଁ।
ସେମିତି ସାର୍।
ତାହେଲେ ଚାରିଟୁ ପିଟି ଦେଇ ଖତୁଣି ଦେଲେ ବାହାରିଲାନି, ଗୋଟେ ଗୋଟେ ଦେଇଦେଲେ ନଗେଇଦେଲା।
ଭଲ ଗଛ ହେଇଯାଉ।
ଏ ବାହାରୁ ଆଳୁ ଏତେ ଜଲ୍ଦି ଗଛ ହେଉଛି, ଆମେ ତ ତାକୁ ପ୍ରିପାରେସନ୍ କରିକି ରଖିଛେ, ସେଇଥିପାଇଁ ଗଛ ହଉନି।
କିଣା ଆଣିବୁ, 2 ଦିନ ରଖିଦେବୁ।
ରଖିଦେଲେ ଗଛ ହେଇଯାଉଛି।
ଗରମ ବାୟୁ ପାଇବେନି, ଉତ୍ତାପ ପାଇବେନି, ଥଣ୍ଡା ଜିନିଷ।
ଉତ୍ତାପ ପାଇବା ବୋଲି ପୁରା ଆମେ ଘୋଡ଼େଇ ଘୋଡ଼ାକି ରଖିଲେ ଏଇ ଆଳୁ କି ପାଉଛି? ଏ ତ କିଛି ପାଉନି, ବଢ଼େନ୍ ସେ ଥଣ୍ଡା ଥଣ୍ଡାରେ ଗଜା ହେଇଯାଉଛି। କ୍ଷୀର ରେଡ଼ି ମା, ନେଇଯା। କ୍ଷୀର ପ୍ୟାକ୍ ପାକ୍ ସରିଗଲା। ବର୍ତ୍ତମାନ ସାନ ଦାଦା ଘରକୁ ଯିବା, ଦେଖିବା କ'ଣ ଚାଲିଛି, ପ୍ୟାକ୍ ପାକ୍ ହେଲାଣି ନା ନାହିଁ ତାଙ୍କ କ୍ଷୀର। ଆଜି ସାନ ଦାଦା ଘର କ୍ଷୀର ଯିବନି ସୋସାଇଟି, because ଆଜି ସେ କ୍ଷୀର ଯିବ ସବୁ ଆମ ବାବୁମାନଙ୍କ ପାଖକୁ। ଦାଦା ଯିବେ ପରେ କେଉଁଝର। ଆଉ ମୁଁ ଦେଖାଉଛି ଏଇଠି ଦାଦା କିସ କରୁଛନ୍ତି। ସାନ ଦାଦା ଏଇଠି ଆମ ମୂଳା ହାରଭେଷ୍ଟ କରୁଛନ୍ତି, ମୂଳାରେ ପାଣି ଦେଉଛନ୍ତି। ଯେହେତୁ ପାଣି ଫାଣି ଦିଆ ହେଉନି, ବାଲି ମାଟିଟା ତଳେ ମରମ ଅଛି, ସେଥିପାଇଁ ଏଗୁଡ଼ା ଝାଉଁଳି ଫାଉଁଳି ଗଲାଣି। ଆମେ ଦୁଇଟା ଏଇଠୁ ମୂଳା ଫୁଳା ତାଡ଼ିବା, ଧରିକି ଯିବା, ଶାଗ ଖାଇବା। ଆଉ ମା ଯଦି ପଳେଇବି ନା ମୁଁ, ଆଉ ସେମାନେ ପେଁ ପେଁ କଲେ ଆସିତେ ଇଚ୍ଛା ହେବନି। ଆସିତେ ଇଚ୍ଛା ଯଦି ନାଇଁ ହେବ, ମା ସାଙ୍ଗେ ସାଙ୍ଗେ କାଣ୍ଡ କୀର୍ତ୍ତି କରିଦେଇଛେ ବୋଲି ନା ଆଉ ଘରେ ଲୋକ କୁଆଡ଼େ ରହିତେ ଦେଇଛେ ଆଉ। ହଁ, ତୁ ଚିଆଁ ଛାଡ଼ୁଛୁ, କୁକୁଡ଼ା ରଖୁଛୁ, ତୁ କୁଣିଆ ରହୁଛୁ, ଏମିତି ହେଲା କେମିତି? ଆଉ ମୋତେ ସେଇ ପାଇଁ ଏଇଟା ଠିକ୍ ଅଛି ନା? ହଁ ବୋଉ, ପୁରା କୁହାଟ ମାରୁଛୁ ଯା। ଏଇଟା ଏଗୁଡ଼ା ଠିକ୍ ସାଇଜ୍ ଅଛି ଦାଦି, ହେଲା କଞ୍ଚା ବି ଖାଇହବ।
ପତଳା ହେଲାନି ତେଣୁ ବେଶୀ।
ହଁ, ଟିକେ ପତଳା ହେଇଥିଲେ ଟିକେ ବସିଥା। ମୁଁ ଏତିକି ନଉଛି। ହଁ।
ଆଉ ନେଇଯାଅ।
ଆରେ ଏଗା ଆଜି ଟିକେ ଏଇନା ଭାଜା କରିବି ନା, ବେଶୀ ନେଲେ ସେଇଟା ସେମିତି ରଖିଦେବେ ନା। ଏଗୁଡ଼ା ନେବ ତ ସିଧା ତରକାରୀ କରାଯିବ। ଆଉ ଆଜି ତାହେଲେ ମୁଁ ଯାଉଛେ।
କାଇଁ?
ମୁଁ କ୍ଷୀର ନେଇ ଯାଉଛି ଏବେ। ଦାଦା କୁହାଟ ମାରୁଥିଲା, ମୁଁ ସାନ ଦାଦା ଘରେ ଥିଲି ବେଳେ। ଆମେ ଏଇନା ବାହାରି ଯାଇଛୁ, କ୍ଷୀର ଦେଇକି ଆଗେ ଆସିବା। 9:30 ହେଇନାହିଁ, 25 ହେଇଛି, ଯିବା। ସୋସାଇଟିରୁ ପଳେଇ ଆସିଛୁ। ଭାଇ ବାଛୁରୀ ଖୋଲୁଛି। It's time for ଗୋରୁ ଛାଡ଼ିବା। ପାରୁଛୁ ନା? ପାରିଦେଲା, ଖୋଲିଦେଲା। ଚାଲ, ଆସିକିରି ଆଉ ଥରେ କ୍ଷୀର ଖାଇବ। ହଁ, ତାକୁ ଖୋଲୁ। କୁଆଡ଼େ ନେଇଯିବି କହ? କାକା ତ ଏଇଠି ଥିଲେ, ଖୋଲିଲେ ଖୋଲିଲେ ଯେ।
ଏଇନା ପଳେଇବା ଦାଣ୍ଡ ଦାଣ୍ଡ।
ଦୌଡ଼େଇ ଦେ କହୁଛୁ ଯେ, ସେଇଟା ହେଲା ପ୍ରୋବ୍ଲେମ୍। ବାଡ଼ି ଧର।
ପାଖେ ପଳେଇବା, ହଁ, ଯାଉ।
ଚାଲ, ମୁଁ ପହଞ୍ଚେଇ ଦେଇକି ଆଇବି, ତୁ ଖାଲି ସେଇଠି ବସିକି ଟିକେ ଆଇବୁ। ଆଉ ଏଇ ଧାନ ବସ୍ତା ଗୁଡ଼ାକୁ ମା କହିଲାଣି ଗୋଟେ ଜାଗାରେ ସାଇଜ୍ କରି ରଖିଦେବା ପାଇଁ। ରଖିଦେବା, ଦେନ୍ ଗାଧେଇବା, ଖାଇବା। ଆଉ ଏଇ କର୍ଣ୍ଣରରେ ରଖିଦେଲି ଧାନ ଗୁଡ଼ା ସବୁ। ଆଉ ବାକି ରହିଲା ଯେ ସେଗୁଡ଼ା ଆଉ ଅଲଗା କୁଆଡ଼େ ରଖାଯିବ। ସେଇଠି ଯେତିକି ଥିଲା ଏଇଠି ଜାଗା ହେଇଗଲା। ସୋସାଇଟିରୁ ଫେରିବା ବାଟରେ ଆମେ ବଡ଼ ପିଉସୀଙ୍କ ଘରକୁ ଯାଇଥିଲୁ। ତାଙ୍କ ଏଇ ନୂଆ ଆଳୁ ଖୋଳା ହେଇଥିଲା। ଏବେ ଟିକେ ଆଳୁ ଭଜା ଖାଇବା ପାଇଁ ଇଚ୍ଛା ହେଲା। ଇଚ୍ଛା ହେଲେ କ'ଣ ହେବ, ନିଜେ ଭାଜିକି ଖାଇବା। ଆଉ ଆଗେ ଭାଜି ଦିଏ, ତାପରେ ଦେଖାଉଛି ମୁଁ। ଆଳୁ କଟକାଟ ହେଇକି ରେଡ଼ି। ଦେଖ, ପୁରା ନୂଆ ଆଳୁଟା ନା ପୁରା ହ୍ୱାଇଟ୍ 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 ଦେଖାଯାଉଛି, ପୁଣା ବି ଦେଖାଯାଏ ଯେ।
ତଥାପି ୟାର ଟେଷ୍ଟ ଅଲଗା ଲାଗିବ ବୋଲି ଆଶା ଲାଗିବ ତ। ଆଉ ଏଠି ଗ୍ୟାସ୍ ରେଡ଼ି। ଶାଗ ଭଜା ହେଇଥିଲା, ମୁଁ ଧୁଆ ଧୁଇ କରିନି, କିଛି ନାହିଁ, ଚଳେଇଦେବା, ଆମେ ତ ଖାଇବା ନା। ଆଉ ଏପଟେ ଦେଖ ବାଉଲରେ, ଏପଟେ ମା କୁକୁଡ଼ା ଭାଡ଼ିରୁ ଯାଇକି 2ଟା ଅଣ୍ଡା ଧରିକି ପଳେଇ ଆସିଛି, ଆଉ ପୁଅ ଖାଇବ ବୋଲି। ଆଉ ହଉ, ଆଗେ ଭଜା ଭାଜିଦେବା, ତାପରେ ଦେଖେଇବା। ଆଳୁ ଭଜା ହେଇଗଲା, ହେଲା କି? ଏଇଠି କେବଳ ହଳଦୀ ଲଙ୍କାଗୁଣ୍ଡ ଟିକେ ଆଉ ଲୁଣ ଟିକେ ପଡ଼ିଛି। ବର୍ତ୍ତମାନ ଏଇ ଅଣ୍ଡା ଗୁଡ଼ାକୁ ଏଠି ଢାଳିଦେବା। ଫାଇନାଲି ଭଜା କମ୍ପ୍ଲିଟ୍, ଏବେ ଖାଇବା। ଆଉ ଭଜାର ଏମିତି କିଛି ଦେଖାଯାଉଛି, ଭଜାର କଲର୍ କିଛି ଏମିତି ଅଛି। ବେଶୀ ହଳଦୀ ପଡ଼ିଗଲା ପ୍ରାୟ, ଯାହା ବି ହଉ ଖାଇଦେବି ମୁଁ। ଖାଇବା ପାଇଁ ବସିଯାଇଛି। ଇଏ ହେଲା ପୁରା ପଖାଳ, ଥଣ୍ଡା ପଖାଳ, କାଲିକା ପଖାଳ। ଇଏ କୋବି, ଇଏ ସେଇ ଭଜା ଭାଜିଲି, ଏଇଟା ଶାଗ, ହେ ହେ ହେ। ଆଉ ଇଏ ହେଲା ସେଇ ପିତା, ଇଏ ଆମର ପିତା। ସବୁଦିନ ଏତେ ତରକାରୀ ନଥାଏ ଗାଁରେ, ହେଲା ମେନୁରେ। ଆଜି ଗୋଟେ ହେଇଯାଇଛି, ଆଉ ଖାଇଦେବା। ଆଉ ଗୁଡ୍ ଆଫ୍ଟରନୁନ୍, ଶୁଭ ମଧ୍ୟାହ୍ନ। ମୁଁ ପଳେଇ ଆସିଛି ଗାଈ ଦେଖିବା ପାଇଁ, ହେଲା କି? ଆଉ ଆଜି ନର୍ମାଲ ଦିନ ଅପେକ୍ଷା ଆଜିର ପବନର ବେଗ ଟିକେ ଅଧିକ ହିଁ ଅଛି। ପୁରା ଓଠ ଡ୍ରାଇ କରିଦେବ, ଏଟା ପକେଇଦେବା, ଏମିତି ଯୁଗାଡ଼ ଲଗେଇଦେବା। ଆଉ ମୁଁ ଦେଖାଉଛି, ଖାଲି ସେଇ ଲୋକ ଜଣକ ଯେଉଁ ଯାଉଛନ୍ତି ସେଇ ପାଖାପାଖି ଗାଈ ଥିଲେ, କିନ୍ତୁ ଆଜି ପୁରା ଖମାର ପୁରା ଫାଙ୍କା, ଗାଈ ଛେଳିର ଚିହ୍ନ ବର୍ଣ୍ଣ ନାହିଁ। ଅଲଗା କେଉଁ ଡିରେକ୍ସନ୍ ଆଡ଼େ ଦେଖିବା, କୁଆଡ଼େ ଗଲେ କୁଆଡ଼େ ନାହିଁ। ଆଜି ଆସୁ ଆସୁ ଟିକେ ଲେଟ୍ ହେଇଗଲା ତ, କୁଆଡ଼େ ସାଇଡ଼୍ ମାରି ଦେଇଛନ୍ତି, ଆଉ ଖୋଜିବା ପାଇଁ ପଡ଼ିବ, ଯିବା। ଫାଇନାଲି ଗାଈ ବାଛୁରୀ ମିଳିଯାଇଛନ୍ତି। ଆଜି ଏମାନେ ମୋ ରେଡ଼ିୟସ୍ ବାହାରକୁ ପଳେଇଥିଲେ, ସେଥିପାଇଁ ମୁଁ ପାଉନଥିଲି। ଆଉ ସେ ଖମାର ଛାଡ଼ିକି ଆଜି ଆମ ଏଇ ପୋଖରୀ ତଳ ଆଡ଼କୁ ପଳେଇ ଆସିଛନ୍ତି। ହଉ, ଆସ ଆସ, ଧୀରେ ଧୀରେ ଆସ। ପାଇଗଲି। ବର୍ତ୍ତମାନ ଆମେ ଘରକୁ ପଳେଇବା, ଏମାନେ ପଳେଇବେ। ଆଉ ଖାଲି ଟିକେ ବାଗେଇ ଦେବା ଦରକାର କି ଏପଟେ ଆମ ଘରଟା, ଚାଲ କହିଦେଲେ ଏମାନେ ପଳେଇବେ। ତୋଟାରେ ଏଇ ଗଛଟା ହେଲା, ଆମେ ୟାକୁ ଲୋକାଲ ଭାଷାରେ କହୁ ମାଙ୍କଡ଼ କେନ୍ଦୁ। ମାଙ୍କଡ଼ କେନ୍ଦୁ। ଏଗୁଡ଼ା ପାଚିନି, କଞ୍ଚା ଅଛି। ସେ ହନୁମାଙ୍କଡ଼ ଏଇ ଗଛରେ ସବୁବେଳେ ଥାନ୍ତି, ଏଗୁଡ଼ା ଖାଆନ୍ତି। କଞ୍ଚା ଅଛି, ଏଗୁଡ଼ା ବି ଖିଆଯାଏ। ମୁଁ କେଉଁଦିନ ଏଇଠୁ ନେଇକି ଦେଖେଇବି କେମିତି ଖାଆନ୍ତି କେନ୍ଦୁଟା। ଏଇଟା ପାଚିନି, ପାଚିଗଲେ ଇଏ ହଳଦିଆ ଦେଖାଯାଏ। ୟାର ବି ମଞ୍ଜି ବାହାର କରିକି ଧୋଇକି ଖାଆନ୍ତି। କେଉଁଦିନ ଗୋଟେ ନେଇକି ଦେଖେଇବା। ଆଉ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୋ ଗେଟଅପ୍ ବର୍ତ୍ତମାନ କିଛି ଏମିତି ଅଛି। ମୁଁ ଆସିଲି ତ ଏବେ ବାଇକ୍ରେ, ସନ୍ଧ୍ୟାବେଳେ ହାୱା ବାଜିବ ବୋଲି ବାନ୍ଧିଦେଇଛି, ହେଲା କି? ଆଜି ମୁଁ ସନ୍ଧ୍ୟାବେଳେ ଭାଇକୁ ସାଙ୍ଗ ଦେଇ ପାରିନି, ଫିର୍ ବି ଭାଇକୁ ସାଙ୍ଗ ଦେଇନି ଗାଈ ବାନ୍ଧିଲା ବେଳକୁ, କିନ୍ତୁ ଯାଇକି ଭାଇ ମୋ କୁକୁଡ଼ା ଫୁକୁଡ଼ା ସବୁ ପ୍ୟାକ୍ ପାକ୍ କରିଦେଇଥିଲା, ଚାବି ମାରି ନଥିଲା। ମୁଁ ଯାଇକି ଏବେ ଚାବି ମାରି ଦେଇଛି। ଆଉ ମୁଁ ଦେଖାଉଛି ମୁଁ କୁଆଡ଼େ ପଳେଇଥିଲି, ସେଥିପାଇଁ ସନ୍ଧ୍ୟାବେଳେ ଆଜି ଅନଆଭେଲେବୁଲ୍ ଥିଲି ଘରେ। ଆଉ ଦେଖାଉଛି ମୁଁ ଆଜି ଶୁକ୍ରବାରଟା ଟିକେ ଆଇଁଷ ଦିନ ଆମର ତ, ସେଥିପାଇଁ ଭାଇଙ୍କ ପୋଖରୀରେ ମାଛ ମାରିବା ପାଇଁ ଆମେ ପଳେଇଥିଲୁ। ଆସୁ ଆସୁ ଲେଟ୍ ହେଇଗଲା। ଆଉ ଏଇ ମାଛ ଏଗୁଡ଼ା ବର୍ତ୍ତମାନ ଆଣିଛି, ଆଗେ ଧୁଆ ଧୁଇ ହେଇଯିବା, ତାପରେ କଟକାଟ କରିବା। ଆଉ ଆମର ମା ତାୱାରେ ଏଇଠି ପିଠା ବନାଉଛି। ଏ ପୁରା ମାନଚିତ୍ର, ଭାରତ ମାନଚିତ୍ର ବନେଇ ଦେଇଛି। ଏଇଟା ହେଲା ଆମର ଶିମ୍ବ ପିଠା। ଏଗୁଡ଼ା ଅଛି। ଏଇଟା କିସ ପିଠାଟା ହେଲା ନାହିଁ ସାଇଜ୍ ନା ତ। ଏଠି ମାନଚିତ୍ର ବନାଉଥିଲୁ, ପୁରା ଡିଟୋ ଭାରତ ମାନଚିତ୍ର ହେଲା। ହଉ, ଆଗେ ଆମେ ଧୁଆ ଧୁଇ ହେଇଯିବା। ଫାଇନାଲି କଟକାଟ ସରିଗଲା। ଭାଇ ବି ଟିକେ ସାଙ୍ଗ ଦେଲା କଟକାଟ କରିବା ପାଇଁ। ପୂଜା ଫୂଜା ତ ସାରି ଦେଇଛି। ଆଉ ଆଜି ହଇରାଣ ହେଲୁ କି?
ନାଇଁ, ଆଜି କିଛି ହଇରାଣ ନାହିଁ। ହଇରାଣ ବୋଲି ମା ଗଲା, ଯାଇକରି ଆଣିଲୁ ଗାଈଟା, ତାର ଆପେ ଆସିଲା ସିଆଡ଼ୁ।
ଆଉ ମୁଁ ଆଜି ନଥିଲି ନା, ସେଥିପାଇଁ ମୁଁ ସେଇଟା ଟିକେ ପଚାରିବା ପାଇଁ ଚାହୁଁଥିଲି ଭାଇକୁ। ହଇରାଣ ହେଇନାହିଁ। ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ଭିଡ଼ିଓ ଏଣ୍ଡ କରିବା, ତାପରେ କଟକାଟ କରିବା। ଆଉ ଏପଟେ ଅନେଇଲୁ ଟିକେ। ଦୁଃଖେ ସୁଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛୁ। ଟାଟା, good night.